ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022ର ପ୍ରଥମ 30ଟା ପ୍ରଶ୍ନର ଉତ୍ତର ଆମେ ଦେଖିବା। ପ୍ରଥମ ନମ୍ବର ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ ଦେଇଛେ, ସଂଖ୍ୟା ଦ୍ୱୟର ସମଷ୍ଟି ଦେଇଛେ 48, ବୃହତ୍ତର ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବୋଲିଛେ, ଏଠାନେ 3 ହେବ। ବୃହତ୍ତର ଅଙ୍କଟା ସଂଖ୍ୟାଟା ଆମର 30 ହେବା, ଆର୍ ଏଟା 18, 30 18, 18 0 0 18 3 54, ଏଟା 3 ଆସବା, 3 ଆର୍ 0 ମିଶିଲେ। 2 ନମ୍ବରର ଉତ୍ତର କେଉଁ ଭଗ୍ନ ସଂଖ୍ୟାଟି ବୃହତ୍ତମ ବୋଲଛେ, ଏଇଟା 13/15 ହେବା, ସମହର କରିକିରି କରିପାରମା କିମ୍ବା ସମଲବ। ତାରପରେ ଆମର ଆସିଯିବା ଦୁଇଟି କୋଣର ପରିମାଣ ମିଶିକିରି 180 ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ବୋଲଛେ। ବେଲେ ଦୁଇଟା କୋଣର ପରିମାଣ ମିଶିକିରି 180 ହେବା ବେଲେ ଗୋଟେ କୋଣ ଅନ୍ୟଟିର ପରିପୂରକ କୋଣ କହିପାରମା। ଗୋଟେ ସ୍ଥୂଳ କୋଣ ବି ହେଇପାରେ ବା ସମକୋଣ ହେଇପାରେ, ଗୋଟେ ସୂକ୍ଷ୍ମ କୋଣ ବା ସମକୋଣ ବି ହେଇପାରେ, କିନ୍ତୁ ସନ୍ନିହିତ ହେବେ ସେନ୍ତା ମାନେ କିଛି ନାଇଁନ। କିନ୍ତୁ ସନ୍ନିହିତ ପରିପୂରକ କହେସୁଁ ଆମେ କେତେବେଲେ ସନ୍ନିହିତ ବି ହେଇଥିବେ ଆର୍ ଦୁଇ କୋଣ ମିଶିକିରି 180 ହେଲେ। ଆୟତ କ୍ଷେତ୍ର ପ୍ରସ୍ଥ ସହିତ ସମାନ୍ତର କରିକି ଏଇଟା ସମାନ୍ତରତାରେ ବୋଲିଛେ ରେଖାମାନେ ଟାଣମା। ବୋଲେ ଆୟତ କ୍ଷେତ୍ର 6ଟା ବର୍ଗ କ୍ଷେତ୍ର ମିଳିଲା ବେଲେ ଏଇ ଜାଗାରେ କାଣା ହେବା, ତାର ଦୈର୍ଘ୍ୟଟା 6x ହେବା, ପ୍ରସ୍ଥଟା x ହେବା। ଆଉ ଇନେ ତାର ପରିସୀମା ଦେଇ ଦେଇଛେ 504, ବୋଲେ ତାର କ୍ଷେତ୍ରଫଳ ଆସବା ଫେର୍ ସେ ଆୟତ କ୍ଷେତ୍ରଟା 7776 ବର୍ଗ ସେଣ୍ଟିମିଟର। ତାପରେ ଏଇଟା 5ଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ଦେଇଛି, କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ଏନେ ଏଟା 3 ହେବା। ଆଉ ଏଟା ଆୟତ ଘନାକୃତି ଏଟାର ଲମ୍ବ ପ୍ରସ୍ଥ ଦେଇଛି, ଏଟାର ଉତ୍ତର ହେବା 6ର 130 ହେବ। ତାପରେ 7 ନମ୍ବର ଦେଇଛି, ପ୍ରଶ୍ନ ଟିକେ କନଫ୍ୟୁଜିଂ ଅଛି। ଗୋଟେ ଆଲମାରିରେ 3ଟା ଥାକ ଅଛି, ଏଇଟା କରିଦିଆହେଇଛି କେନ୍ତିକିରି ରହିବା ଯେ, ଆର୍ ଗୋଟେ ସମ୍ଭାବନା ମୋର୍ ବିଚାରରେ ରହୁଛି। ବାକି ଏଠାନେ ଯେହେତୁ ଦେଇଛେ 9, ମ୍ୟାକ୍ସିମମ୍ 9 କରିପାରମା। ଏଇଟା ଏ ବି ହିସାବେ ବି ଏ ବି ଆଉ ଗୋଟେ ପ୍ରକାର ବି ହେଇପାରବା, ଯେହେତୁ କହୁଛି କେତେ ଉପାୟରେ ଫେର ବୋଲି ଦେଇଛି, ବିଭିନ୍ନ ଥାକରେ ବୋଲିଥିଲେ 9ଟା ଠିକ୍ ହେଇଥିତା ମୋର୍ ହିସାବେ। ତାପରେ ଏଇନା ବୃହତ୍ତମ ସଂଖ୍ୟା ବୋଲିଛି, ଏଇଟା 7 ନମ୍ବର 8, ଏଇଟା ସି ହେବା, 7077 ସମସ୍ତଙ୍କର ଅଛି। ତାପରେ 7 8 ଏମିତିକିରି 9 9 ଅଛି ବୋଲେ 9 7 7 ବା 7 8 ବାଲାକୁ ଛାଡ଼ିଦେମା, 9 9 ବାଲାକୁ ଦେଖମା, ଏଇଟା ଜାନମା, କିଛି କଥା ନାହିଁ। ତାପରେ 9 ନମ୍ବରର ଏ ହେବା 53/65, ଏକର ଅତି ନିକଟବର୍ତ୍ତୀ ବୋଲିଛି, ହରଣ କରିକିରି ଜାଣି ପକାମା। ଆଉ ଏଇଟା ପ୍ରଥମଟା ହେବା 35 ଗୁଣନ 36/2 ବୋଲେ 35 ଗୁଣନ 18/45 ହେଇପାରବା। ଏଇଟା ଗୋଟେ ତେଲ ଟାଙ୍କିରେ 3/4 ଅଂଶ ତେଲ ଥିଲା, ସେଥିରୁ 21 କାଢ଼ି ନିଆଗଲା 21 ଲିଟର, 3/5 ଅଂଶ ତେଲ ରହିଲା। ବୋଲେ ତାର ଉତ୍ତର ହେବା ଆମର 140 ଲିଟର। 3/4ରୁ 3/5କେ କାଟିଦେଲା ପରେ ଯେନ୍ଟା ରହିବା ତାହା ସେଟା ହେଉଛି 21 ଲିଟର। ତାପରେ ଏ ବି ପରସ୍ପର ଠାରୁ 60 କିଲୋମିଟର ଦୂରରେ ଥିଲେ, ଏଇଟା ଆସିବ ଆମର 24। ତାପରେ ଏଇଟା ଆସିବ ଆମର ୟୁବିର ପରିମାଣ 108 ଡିଗ୍ରୀ ହେବା। 14 ନମ୍ବର ଆସିବା 7। ତାପରେ 15 ନମ୍ବରର ଏଇଟା ଆସିବା ଆମର 3/8 ହେବା, ଏଇଟା 1 4 ଆଉ 1 8 ମିଶିଯିବା। ଏଇଟା ଅପରାହ୍ନ 2 ଘଣ୍ଟା 40 ମିନିଟ୍ ଜଣେ ବ୍ୟକ୍ତି ଦେଖିଲେ ଯେ ତାଙ୍କ ଘଣ୍ଟାଟି ସେଇଦିନ ସକାଳୁ 10 ଘଣ୍ଟା 55 ମିନିଟ୍ ସମୟ ଦେଖାଉଥିବା ବେଳେ ବନ୍ଦ ହେଇଯାଇଛି। ଏଇଟା କେବଳ ବିଯୋଗ କରିଦେଲେ ବାହାରି ପଡ଼ୁଛି 3 ଘଣ୍ଟା 45 ମିନିଟ୍। ଆଉ ଏଇଟା ଆସିବା ଆମର 17ର ସି। 18 ନମ୍ବର ଆସିବା ଏଇଟା 2। ତାପରେ 19 ନମ୍ବର ଉତ୍ତର ହେଉଛି ଡି 1.26। ତାପରେ 20 ନମ୍ବର ଆଉଛି 1.77/80। ତାପରେ 21 ନମ୍ବର ଆଇବା 22 ବାଇ 22 ଆଉ 10। 22 ନମ୍ବର ଆଇବା 24। 23 ନମ୍ବର ଉତ୍ତର ଆଉଛି 4.012 is less than x square is less than 4.01201। 24 ନମ୍ବର ହେଲା ସି। 25 ନମ୍ବର ହେଲା 5। ତାପରେ 26 ନମ୍ବର ଆଇବା, ଏଇଟା 17ଟା 7କେ ଗୁଣନ କର୍ମା। 17ଟା 7କେ ବୋଇଲେ ପହିଲା 16ଟା 7ରୁ ଯୋଡ଼େକେ କଲେ 8ଟା 49 ହେବା, 7 7 49 ଲେଖାନ୍। ଫେର୍ ଯୋଉ 8ଟାକେ ଫେର୍ 4ଟା କର୍ମା, 4ଟା କଲେ 9 9 81 ବାଲା ହେଇଗଲା ହେଲା। ତାପରେ ଫେର୍ ଯୋଡ଼େ କରିଦେଲେ 1 1 ଆଉଛି ଏକକ ଘରର ଅଙ୍କ, ଫେର୍ 7 ଗୁଣନ କଲେ 7 ହେବା, ତାର ଉତ୍ତର ହେବା 7।
27 ନମ୍ବର ଆଇବା 48। 28 ନମ୍ବର ଆଉଛି 0.005। 29 ନମ୍ବର ଆଉଛି 8:1। ଆଉ 30 ନମ୍ବର ଆଉଛି ଆମର 45। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ 30ଟା ଛାଡ଼ମୁ।